କ୍ଷଣିକ କ୍ରୋଧରୁ ବଡ଼ ଭାଇ ନେଇଗଲା ସାନ ଭାଇର ଜୀବନ। ସାନ ଭାଇର ପାଠପଢ଼ା ନେଇ ଆକଟ କରୁ କରୁ ହତ୍ୟା ଅଭିଯୋଗରେ ଛନ୍ଦି ହେଇଗଲା ବଡ଼ ଭାଇ, ଆଉ ଶେଷରେ ଗଲା ଜେଲର ଅନ୍ଧାର କୋଠରୀକୁ। ଆଉ ନିଜ ଭବିଷ୍ୟତକୁ ମଧ୍ୟ ଅନ୍ଧାରକୁ ଠେଲି ଦେଇଛି ବଡ଼ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ନୂଆପଲ୍ଲୀ ନୂଆସାହିରେ। ଅଭିଯୋଗ ଅନୁଯାୟୀ ନୟାଗଡ଼ ଇଟାମାଟିର ଦୁଇ ଭାଇ ରାଜଧାନୀରେ ରହି ନିଜ କ୍ୟାରିୟର ଗଠନ କରୁଥିଲେ। ସାନ ଭାଇ ରାଜମୋହନ ସେନାପତି ବିଏଡ୍ କରୁଥିଲା ବେଳେ ବଡ଼ ଭାଇ ବିଶ୍ୱମୋହନ ଏମ୍ବିଏ କରିବା ପରେ କମ୍ପିଟେଟିଭ୍ ପରୀକ୍ଷା ଦେଉଥିଲେ। ସାନ ଭାଇ ପାଠପଢ଼ାରେ ଠିକ୍ ଭାବେ ମନ ଦେଉନଥିବାରୁ ତାଗିଦ କରିଥିଲା ବଡ଼ ଭାଇ ବିଶ୍ୱମୋହନ। ଏପରିକି ଲୋକଙ୍କ ନିକଟରୁ ଧାର କରି ଖର୍ଚ୍ଚ କରିଚାଲିଥିଲା ସାନ ଭାଇ, ଯାହା ବଡ଼ ଭାଇ ବିଶ୍ୱମୋହନକୁ ବାଧୁଥିଲା। ତେଣୁ ବରମୁଣ୍ଡାରେ ରହୁଥିବା ସାନ ଭାଇକୁ ଗତକାଲି ନୂଆପଲ୍ଲୀସ୍ଥିତ ଭଡ଼ା ଘରକୁ ଡାକିଥିଲା ବିଶ୍ୱମୋହନ। ସାନ ଭାଇକୁ ତାଗିଦ ବେଳେ କ୍ରୋଧ ନିୟନ୍ତ୍ରଣ କରି ନପାରି ଲୁହା ରଡ଼୍ରେ ପିଟିଥିଲା। ପରେ ରାଜମୋହନକୁ ତାର ସାଙ୍ଗ ସହ ବରମୁଣ୍ଡା ପଠାଇ ଦେଇଥିଲା। ଆଜି ରାଜମୋହନଙ୍କ ଅସୁସ୍ଥତା ଖବର ଶୁଣି ବିଶ୍ୱମୋହନ ସାନ ଭାଇକୁ ମେଡିକାଲ ନେଇଥିଲା। ହେଲେ ଡାକ୍ତରଖାନାରେ ପହଞ୍ଚିବା ପରେ ରାଜମୋହନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
କିଛି ବି ଶୁଣିନି, ଏଇଆ ତ ଆସିଲା ବେଳକୁ ଡେଥ୍ ହେଇଯାଇଛି ବୋଲିକି ଶୁଣିଲୁ। ଆଉ କିଛି କଥା ହେଇନି ତାଙ୍କ ସାଥିରେ। ଆସିକି ତ ଏଇ ଅବସ୍ଥାରେ ପଡ଼ିଛୁ ଆଉ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ନିଜ ଆଡ଼ୁ 302 ଦଫାରେ ହତ୍ୟା ମାମଲା ରୁଜୁ କରି ବଡ଼ ଭାଇ ବିଶ୍ୱମୋହନଙ୍କୁ ଗିରଫ କରିଛି। ଏପଟେ ଡାକ୍ତରଙ୍କ ସୂଚନା ଅନୁଯାୟୀ ଶକ୍ତ ଆଘାତ ଯୋଗୁଁ ରାଜମୋହନ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ଯାହା ମୃତ୍ୟୁର କାରଣ ବୋଲି ସନ୍ଦେହ କରାଯାଉଛି।
ବଡ଼ ଭାଇ ଘରକୁ ପହଞ୍ଚିଛି, ସେ ତାକୁ ତାଗିଦ କରିଛି और ରାଗିକି ତା ଉପରେ ଯେବେ କାହିଁକି ସେ ପାଠ ପଢ଼ୁନି और ପଇସା ଖର୍ଚ୍ଚ କରୁଛି, ସେ ରାଗିକି ତା ଉପରେ ଗୋଟେ ଆଲୁମିନିୟମ ରଡ଼ରେ ତାକୁ ବାଡ଼େଇଛି। और ସିଏ ଯେବେ ବାଡ଼େଇଛି ତାକୁ, ଏମିତି କୋଉ ଜାଗାରେ ସେ ବାଡ଼ି ବାଜିଛି ଯୋ କି ସେ ସେଠି ଅନକନସିୟସ୍ ହେଇଯାଇଛି।
ସାମାନ୍ୟ କାରଣରୁ ବଡ଼ ଭାଇର ଏଭଳି ନିର୍ଦ୍ଦୟ କାଣ୍ଡକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।